ଏଠି ଗୋଲ୍ଡ ଡାଇମଣ୍ଡ ବ୍ରାଇଡ୍ ହେଇଛି। ଯେମିତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କର ଡିଜାଇନ୍ସ। ଲାଇକ୍ ଆପଣ ବି ଯଦି ଲାଇକ୍ ଇନ୍ ଫ୍ୟୁଚରରେ ବ୍ରାଇଡ୍ ବନିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କୁ ଡାଇମଣ୍ଡ ବହୁତ ପସନ୍ଦ, then you can visit Malabar Gold and Diamond showroom. And like I'm very satisfied with these designs and all you can see, and thank you. I don't know, like costly ତ ହେଇଥିବ, but ଏବେ ଡିସକାଉଣ୍ଟ ଚାଲିଛି। ଲାଇକ୍ if you diamond ଉପରେ ଅଛି, ମତଲବ it's like varies କରେ କି କେଉଁ ଡାଇମଣ୍ଡ ଆପଣ ନେଉଛନ୍ତି, କେତେ କ୍ୟାରେଟ୍ର ନେଉଛନ୍ତି, ସେଇ ହିସାବରେ ଏଟାର ଭ୍ୟାରି କରେ। ସେମିତି ପର୍ଟିକୁଲାର କିଛି ଡିସକାଉଣ୍ଟ ନାହିଁ। ବର୍ତ୍ତମାନ ଲାଇକ୍ ସେଇଟା ଭ୍ୟାରି ହିଁ କରେ, ଲାଇକ୍ 20, କିଛି କିଛି ଡାଇମଣ୍ଡ ଇଏ ଉପରେ 20% ତକ୍ ବି, ଅପ୍ ଟୁ 20% ତକ୍ ବି ଆମର ଡିସକାଉଣ୍ଟ ଦିଆହେଉଛି ଏବେ। Yeah. Like you can see my smile. Like ଆପଣ ବି ଚାହୁଁଛନ୍ତି ଯଦି ଏମିତି ବ୍ରାଇଟ୍ କରିବା ପାଇଁ ଆଣ୍ଡ ଡାଇମଣ୍ଡ ପିନ୍ଧିକି ଆପଣଙ୍କର ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ ବନେଇବା ପାଇଁ, then you visit Malabar Gold and Diamond, and ଆପଣଙ୍କୁ ଲାଇକ୍ ଯେତେ ବି ନ୍ୟୁଲି ଡିଜାଇନ୍ଡ ଅଛି, ଯେତେ ବି ନ୍ୟୁ ଲାଇକ୍ ଆଜିକାଲିକା ଜେନ୍ଜି ଡିଜାଇନ୍ସ, ଆପଣଙ୍କୁ ସବୁକିଛି ଏଠି ମିଳିଯିବ। ଦେନ୍ ଭିଜିଟ୍।
ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଯେଉଁ ଆମର କ୍ୟାମ୍ପେନ୍, ଯେଉଁଟା ଆମର କହିବାକୁ ଗଲେ ଏଣ୍ଟାୟାର ଇୟର୍ରେ ସବୁଠୁ ବଡ଼ କ୍ୟାମ୍ପେନ୍ ଲଞ୍ଚ ହେଇଛି। ବ୍ରାଇଡ୍ସ ଅଫ୍ ଇଣ୍ଡିଆ ମାନେ ଆମର ଥ୍ରୁ ଆଉଟ୍ ଦ ଇୟର୍ ଯାହା ବି ଯାହା ଯେଉଁ ଜାଗାରେ ଆମର ଯାହା ମ୍ୟାରେଜ୍ ଅଛି, ଯାହା ଯାହା ଆମର କଲଚର୍ ଅଛି, ଯେମିତିକି ବେଙ୍ଗଲର କଲଚର୍ ହଉ, ଓଡ଼ିଶାର କଲଚର୍ ହଉ, ରାଜସ୍ଥାନର କଲଚର୍ ହଉ, ମହାରାଷ୍ଟ୍ରର କଲଚର୍ ହଉ, ସାଉଥର କଲଚର୍ ହଉ, ଅଲଗା ଅଲଗା ସବୁ କଲଚରକୁ ନେଇକି ସବୁ ଯାହା ଯାହା ଆମେ ବ୍ରାଇଡ୍ ଆଜି ଦେଖିଲେ, ଯେଉଁ ତ ଆମର ଯେଉଁ ଗେଟଅପ୍ରେ ଥିଲେ, ଯେଉଁ ଟାଇପ୍ର ସବୁ ଜୁଏଲାରୀ ପିନ୍ଧିଥିଲେ, ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ ୟୁନିକ୍ ଆଣିଛୁ। ଆଉ ଡିସକାଉଣ୍ଟ କଥା ଯେଉଁ କହିଲେ, ଅଫର୍ କଥା କହିଲେ, ଅପ୍ ଟୁ 30% ଆମେ ଅଫର୍ ଡିସକାଉଣ୍ଟ ରଖିଛୁ ଗୋଲ୍ଡ ଜୁଏଲାରୀର ମେକିଂ ଚାର୍ଜେସ୍ ଉପରେ। ଆଣ୍ଡ ଗୋଲ୍ଡ ରେଟ୍ ଦେଖୁଛନ୍ତି ତ, ଗୋଲ୍ଡ ରେଟ୍ ଟିକେ ଯେଉଁ ବଢ଼ିଛି ଏବେକା ଟାଇମ୍ରେ, ଗୋଲ୍ଡ ରେଟ୍ ଆଗକୁ ବି ବଢ଼ିବ ବୋଲି ଲାଗୁଛି ବର୍ତ୍ତମାନ ଷ୍ଟେଜ୍ରେ। ଆଉ ବହୁତ ସାରା କଲେକ୍ସନ୍ ଆମ ପାଖକୁ ଆସିଛି ବ୍ରାଇଡ୍ ନେକ୍ସଟ ମନ୍ଥ କି ତା ପର ମନ୍ଥ ପାଇଁ, ଯେଉଁ ମ୍ୟାରେଜ୍ ସିଜନ୍କୁ ଦେଖିବାକୁ ଗଲେ। ତ ଆସିକି ଆଟଲିଷ୍ଟ ତ ଦେଖିକି କଷ୍ଟମର ମାନେ ଭିଜିଟ୍ କରିକି ଡିଜାଇନ୍ ଯାହା ଆସିଛି ତାର ଡିଜାଇନ୍ ଦେଖନ୍ତୁ। ଯଦି ନେକ୍ସଟ ମନ୍ଥ କି ତା ପର ମନ୍ଥରେ ପରଚେସ୍ କରିବାକୁ ଫ୍ୟୁଚରରେ ପ୍ଲାନିଂ ଅଛି, ଆଟଲିଷ୍ଟ ମୁଁ ତ ରିକ୍ୱେଷ୍ଟ କରିବି ଆଡ଼ଭାନ୍ସ ଗୋଟେ କରିଦେଇକି ଯାଆନ୍ତୁ। ଆଡ଼ଭାନ୍ସ କରିଦେଲେ କ'ଣ ହେବ ନା, ତାର ଫ୍ୟାସିଲିଟିରେ ସେ ବେନିଫିଟ୍ ପାଇପାରିବେ। ଯଦି ଗୋଲ୍ଡ ରେଟ୍ ଆଗକୁ ବଢ଼ିଗଲା, ଦେନ୍ ବଢ଼ିଆ ରେଟ୍ରେ କଷ୍ଟମର ମାନେ ଦେବେନି, ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ଦେଇପାରିବେ। ଯଦି କମିଗଲା, ଦେନ୍ କମ୍ ରେଟ୍ରେ ନେବେ। ତ ବୋଥ୍ ସାଇଡ଼୍ କଷ୍ଟମର ପାଇଁ ବେନିଫିଟ୍ ରହୁଛି। ତ ଆଟଲିଷ୍ଟ ଆସିକି ଯେଉଁ ଡିଜାଇନ୍ ସବୁ ଆସିଛି, ସେ ଡିଜାଇନ୍ ଦେଖନ୍ତୁ ଆଉ ଡିଜାଇନ୍ ଦେଖିକି ଆଡ଼ଭାନ୍ସ ବି କରିଦେଇପାରିବେ।
ବର୍ତ୍ତମାନ ଗୋଲ୍ଡ ଆଉ ଡାଇମଣ୍ଡ କିମ୍ବା ସିଲଭର ହଉ, ସବୁଥର ରେଟ୍ ହାଇ। ତା ଭିତରେ 30% ଏଇଟା କିଛି ମାନେ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ ନା ଆଉ କିଛି?
ହଁ, ଦେଖନ୍ତୁ, ଡିସକାଉଣ୍ଟ ଗୋଟେ ପାର୍ଟ। ଆପଣ ଯଦି ଗୋଟେ ଷ୍ଟୋର୍ ରନ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ଡିସକାଉଣ୍ଟ ଗୋଟେ ପାର୍ଟ ଥାଏ। କଷ୍ଟମରମାନଙ୍କୁ ସବୁବେଳେ କିଛି ନା କିଛି ନୂଆ ମାଲାବାର ଆଣିଛି। ୱାନ୍ସ କଷ୍ଟମରକୁ କିଛି ଡିଜାଇନ୍ ଗୋଟେ ପସନ୍ଦ ଯଦି ଆସିଗଲା, ଦେନ୍ ଡିସକାଉଣ୍ଟ ସେଥିରେ କିଛି ମାଇନେ ରଖେନି। ବଟ୍ ହଁ, ଠିକ୍ ଅଛି, ଡିସକାଉଣ୍ଟ ଗୋଟେ ପାର୍ଟ ଯେହେତୁ ମୁଁ କହିଲି, କିଛିଟା ଆମେ କଷ୍ଟମର ପାଇଁ ବେନିଫିଟ୍ ରଖିଛୁ। ଯଦି ଗୋଟେ ମେକିଂ ଚାର୍ଜେସ୍ କିଏ 10% ଦେଉଛନ୍ତି କି 15% ଦେଉଛନ୍ତି, ତା ଦେହରେ ଆମେ 30% ଦେଲୁ, କଷ୍ଟମର ପାଇଁ ବେନିଫିଟ୍ ହିଁ ଆସିବ କିଛି।